ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ସୁନ୍ଦର ପଦମାନ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ପଦ୍ମଲୋଚନ ନାମ ଧରି ଉଚ୍ଚେ ଗାବନ୍ତି ବ୍ରଜ ନାରୀ, ଦଧି ମନ୍ଥନର ଶବଦ ସଙ୍ଗେ ମିଳିଲା ଗୀତ ନାଦ। ପଦ୍ମଲୋଚନ ଭଗବାନଙ୍କର ଅନ୍ୟ ନାମ। ପଦ୍ମଲୋଚନଙ୍କର ନାମ ଧରି କେଉଁମାନେ ଜପ କରୁଛନ୍ତି? ବ୍ରଜନାରୀ, ଗୋପପୁରର ଗୋପୀମାନେ ଭଗବାନଙ୍କର ନାମ ଉଚ୍ଚାରଣ କରୁଛନ୍ତି। ପୁଣି କ'ଣ କରୁଛନ୍ତି? ଦଧି ମନ୍ଥନ କରୁଛନ୍ତି, ଶବ୍ଦ ହେଉଛି। ଦେଖନ୍ତୁ କ'ଣ କରୁଛନ୍ତି, ଦୁଇ ହାତରେ ଦଧିକୁ ମନ୍ଥନ କରୁଛନ୍ତି। ଦଣ୍ଡ ରହିଛି, ହାଣ୍ଡା ରହିଛି, କଳସ ରହିଛି, ସେଥିରେ ଦହି ରହିବ, ଗୋଟିଏ ଦଣ୍ଡ ରହିବ, ରଜୁରେ ବନ୍ଧାଯିବ। ପୁଣି ମନ୍ଥନ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ହାତରେ କାର୍ଯ୍ୟ ଚାଲିଛି। ହାତ ମେ କାମ, ମୁଖ ମେ ରାମ। ପୁଣି ମୁଖରେ ପ୍ରଭୁଙ୍କର ନାମ ଜପ କରୁଛନ୍ତି। ଏସବୁ ଅର୍ଥ ରହିଛି ନା। ଯେତେବେଳେ ଭଗବାନଙ୍କର ଚକ୍ଷୁ ସଦୃଶ ପରମ ଭକ୍ତ ଉଦ୍ଧବ ପରମ ଜ୍ଞାନୀ ଥିଲେ, ଜ୍ଞାନ ହାସଲ କଲେ। ଜ୍ଞାନ ମାଧ୍ୟମରେ ଈଶ୍ୱରଙ୍କୁ ହାସଲ କରିବା ପାଇଁ, ତତ୍ତ୍ୱ ହାସଲ କରିବା ପାଇଁ, ବ୍ରହ୍ମ ଜ୍ଞାନ ହାସଲ କରିବା ପାଇଁ ଚେଷ୍ଟା କଲେ, ଚେଷ୍ଟା କଲେ। ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନଙ୍କର ଲୀଳା, ଯଶ, କୀର୍ତ୍ତି ଏସବୁ ଜାଣିବା ଅସମ୍ଭବ। ଜ୍ଞାନ ମାଧ୍ୟମରେ ସବୁକିଛି ଯେ ହାସଲ କରିହେବ ତାହା ମଧ୍ୟ ଅସମ୍ଭବ। ଅନ୍ତର୍ଯାମୀ ଭଗବାନ ଜାଣିଗଲେ, ଜ୍ଞାନ ମାଧ୍ୟମରେ ମୋତେ ହାସଲ କରିବା ଏତେ ସହଜ ନୁହଁ। ତେଣୁ କ'ଣ କଲେ? ଉଦ୍ଧବଙ୍କୁ ଡାକିଲେ, ଯାଅ ଗୋପପୁରକୁ ଯାଅ, ମୁଁ 4 ଦିନ କହିନା ମଥୁରାକୁ ଆସିଲି, ଦ୍ୱାରକା ନଗରରେ ରହିଲି, ପିତାମାତାଙ୍କୁ ସାକ୍ଷାତ କରିବ। ଗୋପୀମାନେ ମୋର ବିଚ୍ଛେଦ ସହ୍ୟ କରିପାରୁନାହାନ୍ତି, ଦୁଃଖରେ ରହିଛନ୍ତି, ସେଇ ଦୁଃଖର ଜ୍ୱାଳାକୁ ଶାନ୍ତ କରିବ। ଭଗବାନ କହିଲେ, ଭକ୍ତ କ'ଣ କରିବ? ଭଗବାନଙ୍କ କଥା ମାନିବେ ନା। କ'ଣ କଲେ? ଗୋପପୁରରେ ପହଞ୍ଚିଗଲେ। ସନ୍ଧ୍ୟା ସମୟ ହୋଇଥିଲା ନା। ଉଦ୍ଧବ ଶ୍ରୀକୃଷ୍ଣ ଏକାପରି ଦେଖିବା ପାଇଁ ବୃନ୍ଦାସୁତ ଉଦ୍ଧବ ଥିଲେ ନା। ରଥ ଉପସ୍ଥିତି ଜାହିର କରିଛନ୍ତି ସୁନ୍ଦର ଭାବରେ। ସେଇ ନନ୍ଦ, ସେଇ ଯଶୋଦା କୃଷ୍ଣକୁ ଯେଭଳି ଭାବରେ ଭଲ ପାଉଥିଲେ ନା, ଉଦ୍ଧବକୁ ସେଇଭଳି ଭାବରେ ଭଲ ପାଇଲେ, କୂଳରେ ବସାଇଲେ, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କଲେ, ସ୍ୱାଦିଷ୍ଟ ଖାଦ୍ୟ ପ୍ରଦାନ କଲେ। ତାପରେ କ'ଣ ଘଟିବ? ସନ୍ଧ୍ୟା ସମୟରେ ପହଞ୍ଚିଛନ୍ତି ନା, ବିଶ୍ରାମ ନେବେ, ସକାଳ ସାକ୍ଷାତ କରିବେ। ବ୍ରହ୍ମ ମୁହୂର୍ତ୍ତ ସମୟ ହୋଇଗଲା। କ'ଣ ଘଟିବ? ଶବ୍ଦ ଶୁଣାଗଲା। ଗୋପୀମାନେ ଉଚ୍ଚ ସ୍ୱରରେ ଭଗବାନଙ୍କର ନାମ ଜପ କରୁଛନ୍ତି, ନାମ ଧରି ଗାଉଛନ୍ତି, ଆନନ୍ଦିତ ରହୁଛନ୍ତି, ଖୁସିରେ ସମୟ ଅତିବାହିତ କରୁଛନ୍ତି। କିଏ ଏଭଳି ଭାବରେ ଈଶ୍ୱରଙ୍କର ନାମ ଜପ କରୁଛି, ଗାୟନ କରୁଛନ୍ତି? ଜାଣିବାକୁ ପାଇଲେ ଗୋପୀମାନେ ଏଇଭଳି କାର୍ଯ୍ୟ କରୁଛନ୍ତି। ତାପରେ କ'ଣ କରିବେ? ଦେଖିବା ପାଇଁ ଆସିବେ ନା। ଯେତେବେଳେ ଗୋଟିଏ ପରେ ଗୋଟିଏ ଗୋପୀଙ୍କୁ ଦେଖିଲେ, କ'ଣ ଘଟିଲା? କାର୍ଯ୍ୟରତ କ'ଣ କରୁଛନ୍ତି? ଦୁଇ ହାତରେ ରଜକୁ ସେଇ ଦଣ୍ଡ ରହିଛି ନା, ଟାଣୁଛନ୍ତି। ମନ୍ଥନ ପ୍ରକ୍ରିୟା ଆରମ୍ଭ ହୋଇଛି। ହାତ କାର୍ଯ୍ୟ କଲା, ଗୋଡ଼ ହାତ ହଲିଲା ନା, ମୁଖ କ'ଣ କରିବ? ଭଗବାନଙ୍କର ନାମ ଜପ କଲା, ଜପ କଲା ନା, କ'ଣ ଘଟିବ? ନିଶ୍ଚିତ ଭାବରେ କଲ୍ୟାଣ ହାସଲ କରିବ, କରିବ ନା।
ପୁଣି ଦେଖନ୍ତୁ, ଯେତେବେଳେ ଉଦ୍ଧବ ଗୋପୀମାନଙ୍କୁ ସାକ୍ଷାତ କଲେ, ସେଇ ଗୋପୀମାନେ ଅଭିମାନ କଲେ, କଳା ବାଦଲକୁ ଈର୍ଷା କରିଥିଲେ, ଭ୍ରମରକୁ ଈର୍ଷା କରୁଥିଲେ। ଗୋଟିଏ ପରେ ଗୋଟିଏ ଫୁଲରୁ ରସ ସଂଗ୍ରହ କରୁଛ। ସେଇ ଆଦିବାସୀ ମହିଳାଙ୍କୁ ଈର୍ଷା କରୁଥିଲେ, କାହିଁକି ନା ଶ୍ରୀକୃଷ୍ଣଙ୍କର ପାଦରେଣୁ ଏଇ ସ୍ଥାନରେ ମିଶିଛି, ସେଇ ମାଟିକୁ ଶରୀରରେ ଲେପନ କରୁଛ। ପୁଣି କହୁଛନ୍ତି, କାନ୍ଦୁଛନ୍ତି, ସେ ମାୟାବୀ, ସେ ଆମକୁ ଛଳନା କଲା, ମିଥ୍ୟା କହି ପଳେଇଗଲା, ତା ବିରହ ଆମେ ସହ୍ୟ କରିପାରିବୁନି। ଏଭଳି ଭାବରେ ମଜିଗଲେ, କାନ୍ଦି ପକାଉଥାନ୍ତି। ଭଗବାନ ତ ମାୟା ରଚନା କରିଛନ୍ତି ନା। ଉଦ୍ଧବଙ୍କୁ ଏଇ ଶିକ୍ଷା ଦେବା ପାଇଁ ଭଗବାନ ଚାହୁଁଥିଲେ, ଦେଖ, ଜ୍ଞାନ ମାଧ୍ୟମରେ ମୋତେ କଦାପି ବାନ୍ଧି ରଖିପାରିବୁ ନାହିଁ, ଭାବ ଭକ୍ତିରେ ମୋତେ ବାନ୍ଧି ପାରିବୁ, ମୁଁ ଭକ୍ତ ବତ୍ସଳ। ଗୋପୀମାନଙ୍କର ଭାବ ଦେଖ, ଅଦ୍ଭୁତମୟ ଭାବ। ତେଣୁ ସେଇ ସ୍ଥାନରେ କ'ଣ କହିଲେ? ଦେବତାମାନଙ୍କ ପାଇଁ ଯାହା ଦୁର୍ଲଭ, ଏ ଗୋପୀମାନଙ୍କ ପାଇଁ ସୁଲଭ ହୋଇଗଲା। ଏସବୁ ପ୍ରସଙ୍ଗ ରହିଛି। ଏଥିରୁ ଆମେ ଶିକ୍ଷା କ'ଣ ହାସଲ କଲୁ? ଗୋପୀଙ୍କ ପରି ସଂସାରରେ ରହିବା, ସଂସାର କାର୍ଯ୍ୟ କରିବା, ସେବା କରିବା, ରୋଷେଇ କାର୍ଯ୍ୟ କରିବା, ଚାଷ କରିବା, ଅତିଥି ସେବା କରିବା, ସବୁ କାର୍ଯ୍ୟ କରିବା, ପୁଣି ମୁଖରେ ହରିନାମ ଜପ କରିବା, ମନ ରହିଛି ନା, ମନ ଈଶ୍ୱରଙ୍କୁ ସଂଯୋଗ କରିବା, ମନନ କରିବା, ଚିନ୍ତନ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।